ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିରାଜିବେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରୁ ଗଜବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ବର୍ଷକ ପରେ ପୁଣି ଥରେ ଭକ୍ତ ଓ ଭଗବାନଙ୍କର ମହାମିଳନ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇସାରିଛି। ସ୍ନାନବେଦୀକୁ ରଙ୍ଗ ସହ ଆଲୋକ ମେଳାରେ ସୁସଜ୍ଜିତ କରାଯାଇଛି। ସ୍ନାନବେଦୀ ଉପରେ ଚାନ୍ଦୁଆ ଲଗାଯାଇଛି। ପହଣ୍ଡି ପୂର୍ବରୁ ଗତକାଲି ଦୈତାପତିଙ୍କ ଦ୍ୱାରା ବାହୁକଣ୍ଠ ନୀତି ଶେଷ ହୋଇଛି। ଆଜି କୋଠସୁଆଁର ରତ୍ନ ସିଂହାସନରେ ଚାରମାଳ ବାନ୍ଧିବା ପରେ ଦୈତାପତିମାନେ ଶ୍ରୀବିଗ୍ରହଙ୍କୁ ସେନାପଟା ଲାଗି ନୀତି ସମ୍ପୂର୍ଣ୍ଣ କରିଛନ୍ତି। ନିର୍ଘଣ୍ଟ ନୀତି ଅନୁଯାୟୀ ଆଜି ଭୋର ପ୍ରାୟ 4ଟାରେ ମଙ୍ଗଳ ଅର୍ପଣ ପରେ 5ଟାରୁ 7ଟା ଭିତରେ ଡୋରି ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହୋଇଛି। ଧାଡ଼ି ପହଣ୍ଡିରେ ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ବିଜେ କରୁଛନ୍ତି। ପହଣ୍ଡି ଶେଷ ପରେ ପୂର୍ବାହ୍ନ 9ଟାରୁ 10ଟାରେ ମଙ୍ଗଳ ଆଳତୀ ହେବ। ମଧ୍ୟାହ୍ନ 12ଟା 20ରୁ ଅପରାହ୍ନ 1:45ରେ ଜଳବିଜେ ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 3ଟାରେ ଗଜପତି ମହାରାଜଙ୍କର ଛେରା ପହରା କରିବା ପରେ ଅପରାହ୍ନ 3ଟା 40ରେ ଗଜବେଶ ଆରମ୍ଭ ହେବ। ରାତି ପ୍ରାୟ 7ଟାରୁ ଭକ୍ତଙ୍କର ମହାଣମେଲା ଦର୍ଶନ ଆରମ୍ଭ ହେବ। ରାତି 10:30ରେ ମହାଣମେଲା ଦର୍ଶନ ବନ୍ଦ ପରେ ରାତି 11ଟାରେ ବେଶ ଓଲାଗି ଓ 11:30ରେ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଗୋଟି ପହଣ୍ଡିରେ ଚତୁର୍ଥା ବିଗ୍ରହ ଅଣସର ପହଣ୍ଡିକୁ ବିଜେ କରିବେ। ବାହୁଡ଼ା ପହଣ୍ଡି ରାତି 2ଟା ଭିତରେ ଶେଷ ହେବ। ପରରାତି 2:30ରେ ସୁନା ଚିତା ଓ ରାହୁରେଖା ମଇଲମ ନୀତି ହେବ। ଏଣୁ ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବଡ଼ଦାଣ୍ଡ ଓ ବିଭିନ୍ନ ଗଳିରୁ ଆସୁଥିବା ଭକ୍ତମାନେ ଦର୍ଶନ ପାଇଁ କେବଳ ମାର୍କେଟ ଛକରୁ ଆରମ୍ଭ ହୋଇଥିବା ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ବ୍ୟାରିକେଡ୍ ଭିତରେ ଶ୍ରୀମନ୍ଦିରର ଅଭିମୁଖେ ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ ଯିବା ପରେ ସେଠାରୁ ଜଗନ୍ନାଥଙ୍କ ଅଭିର୍ତ୍ତା କେନ୍ଦ୍ରରେ ପହଞ୍ଚିବେ। ସେଠାରେ ଲାଗିଥିବା ମେଟାଲ ଡିଟେକ୍ଟରେ ଯାଞ୍ଚ ପରେ ଭକ୍ତମାନେ ଧୂଳିବେଦୀ କୋଣ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପହଣ୍ଡି ଶେଷ ପରେ ଦକ୍ଷିଣ ଦ୍ୱାର ପ୍ରବେଶ ବନ୍ଦ କରିଦିଆଯିବ। ତେଣୁ ବଡ଼ଦାଣ୍ଡ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଛାୟାପ୍ରଦ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ି ଦେଇ ସ୍ନାନବେଦୀ ତଳେ ଅସ୍ଥାୟୀ ରାମ୍ପ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ। ବାଗିଡ଼ା ଧର୍ମଶାଳା ସମ୍ମୁଖରେ ବାହାର ଭକ୍ତଙ୍କର ଦର୍ଶନ ପାଇଁ ସେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ବିଘ୍ନ ଦର୍ଶନକୁ ଚଳିତ ବର୍ଷ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅବରୋଧମୁକ୍ତ ପ୍ରବେଶରେ ଭକ୍ତମାନେ ଯେଉଁଭଳି ମହାପ୍ରଭୁଙ୍କର ସ୍ନାନନୀତି, ଗଜବେଶ ଦେଖିପାରିବେ, ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପାଇଁ 68 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 447 ପୁଲିସ ଅଧିକାରୀ, 594 ହୋମଗାର୍ଡ, 400ରୁ ଅଧିକ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।